ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 12 ଏପ୍ରିଲ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ଦେଶଠେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ଘୋଷଣା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା, ତା ସହିତ ରାଜ୍ୟରେ ଓ ଦେଶରେ କେତେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, 7529ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 242 ଜଣ ଭାରତରେ କରୋନା ଭାଇରସରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଦିନକୁ ଦିନ ଭାରତର ସବୁ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାର ଦେଖି ମୋଦି ସରକାର ଲକଡାଉନକୁ ପୁଣି ବଢ଼େଇବେ ବୋଲି ବର୍ତ୍ତମାନ ସୂଚନା ଆସିଯାଇଛି। ତା ଫଳରେ ବର୍ତ୍ତମାନ ସର୍ବାଧିକ ମହାରାଷ୍ଟ୍ରରେ 1276 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 110 ଲୋକ କରୋନା ଭାଇରସରେ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଦିଲ୍ଲୀ କଥା ଦେଖିବା, ତାହେଲେ ଦିଲ୍ଲୀରେ 864 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 14 ଜଣଙ୍କର ଜୀବନ ନେଇସାରିଲାଣି ଦିଲ୍ଲୀରେ କରୋନା ଭାଇରସ। ଯଦି ଆମେ ତାମିଲନାଡ଼ୁ କଥା ଦେଖିବା, ତାହେଲେ ତାମିଲନାଡ଼ୁରେ 3 ନମ୍ବର ଅଛି, କାରଣ 859 ଲୋକ କରୋନା ଭାଇରସରେ ତାମିଲନାଡ଼ୁରେ ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ତାମିଲନାଡ଼ୁରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ରାଜସ୍ଥାନ କଥା ଦେଖିବା, ତାହେଲେ ରାଜସ୍ଥାନରେ 529 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 3 ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏହିପରି ଭାବେ ଭାରତର 28 ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କେଉଁ ରାଜ୍ୟରେ କେତେ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଆପଣ ଡିସପ୍ଲେରେ ଶୋ କରୁଛି, ଆପଣ ଦେଖିପାରୁଥିବେ। କାରଣ ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ସାରା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ କାୟା ମେଲାଉଛି କରୋନା ଭାଇରସ। କାରଣ ସୂଚନା ଅନୁସାରେ 17,21,353 ବ୍ୟକ୍ତି ବିଶ୍ୱରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିସାରିଲେଣି 1,04,800। କାରଣ 209 ଦେଶରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସୂଚନା ଅନୁସାରେ ସର୍ବାଧିକ ଆମେରିକାରେ 5,07,422 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 19,602 ଲୋକ କରୋନା ଭାଇରସରେ ଆମେରିକାରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ସ୍ପେନ୍ କଥା ଦେଖିବା, ତାହେଲେ ସ୍ପେନରେ ସୂଚନା ଅନୁସାରେ 1,61,833 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 16,480 ଲୋକ କରୋନା ଭାଇରସରେ ସ୍ପେନରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଇଟାଲୀ କଥା ଦେଖିବା, ତାହେଲେ ଇଟାଲୀରେ ସର୍ବାଧିକ 1,47,577 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 18,849 ଲୋକ କରୋନା ଭାଇରସରେ ଇଟାଲୀରେ ମୃତ୍ୟୁବରଣ କରିସାରିଲେଣି। ଯଦି ଆମେ ଜର୍ମାନୀ କଥା ଦେଖିବା, ତାହେଲେ ଜର୍ମାନୀରେ 1,22,627 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ 2710 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେ। ଯଦି ଆମେ ଚୀନ କଥା ଦେଖିବା, ତାହେଲେ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହେଉଛି ଚୀନର ଉହାନ ସହର, ଯାହା ବର୍ତ୍ତମାନ ସାରା ବିଶ୍ୱ ଲକଡାଉନ ଥିବାବେଳେ ଚୀନ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଇଛି। କାରଣ ଉହାନ ସହରରୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ ଉଠାଯାଇଥିଲେ ମଧ୍ୟ ଚୀନରେ 81,953 ଲୋକ କରୋନା ଭାଇରସରେ ଆଜି ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଛନ୍ତି। ଫଳରେ 77,525 ଲୋକ, ବହୁତ ବଡ଼ କଥା ହେଉଛି, କାରଣ 77,525 ଲୋକ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଚାଲିଗଲେଣି। ପୁଣି ବର୍ତ୍ତମାନ 3359ରୁ 39 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି ଚୀନରେ, ଯାହାଦ୍ୱାରା ଦିନକୁ ଦିନ ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଚୀନରେ କରୋନା ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ସୀମିତ ରହିଛି। ତ ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 4 କରୋନା ପଜିଟିଭ ଚିହ୍ନଟ, ଓଡ଼ିଶାରେ ପହଞ୍ଚିଲା 54ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଆପଣ ଜାଣିପାରିଥିବେ, ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ 54 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। 12 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କରୋନା ଭାଇରସରେ। କାରଣ ବହୁତ ବଡ଼ ଭଲ ଖବର ଆସିବାକୁ ଯାଉଛି, କାରଣ ସରକାରଙ୍କ ଅପଡେଟ୍ ଅନୁସାରେ 35 ଜଣ ପାଖଠାରେ କୌଣସି ରୋଗର ଲକ୍ଷଣ ଦେଖାଯାଉନଥିବା ବେଳେ ସେମାନଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। କାରଣ ଅତି ଶୀଘ୍ର 35 ଜଣ ଓଡ଼ିଶାରୁ କରୋନା ଭାଇରସରୁ ମୁକ୍ତ ହୋଇକରି ବା ସୁସ୍ଥ ହୋଇକରି ଘରକୁ ଯିବାର ସୂଚନା ଆସିବା ସହିତ ଓଡ଼ିଶାରେ 54ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, ଆଗକୁ ବହୁତ ପର୍ବପର୍ବାଣୀ, ସେଥିପାଇଁ କଟକଣା ଲାଗୁ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କାରଣ ଆପଣ ଜାଣିପାରିଥିବେ, ଭାରତ ହେଉଛି ଏକ ପାରମ୍ପରିକ ରାଷ୍ଟ୍ର, ଯାହାଫଳରେ 12 ମାସରେ ଯେପରି ଓଡ଼ିଶାରେ 13 ପର୍ବ, ସେହିପରି ଭାବେ ଓଡ଼ିଶାଠୁ ଆରମ୍ଭ କରି ସବୁ ରାଜ୍ୟରେ ବର୍ତ୍ତମାନ ପର୍ବପର୍ବାଣୀ ଆଗକୁ ଆସୁଥିବାରୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ସଚେତନ କରାଯାଇଛି। କାରଣ କରୋନା ଭାଇରସରେ କୌଣସି ବି ଲୋକ ଏକତ୍ରିତ ନ ହେବାକୁ କେନ୍ଦ୍ର ସରକାର ଅନୁରୋଧ କରୁଛନ୍ତି। ଫଳରେ ଆଗକୁ ଆସୁଥିବା ସମସ୍ତ ପର୍ବପର୍ବାଣକୁ ବାତିଲ କରିବାକୁ ଓ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା କି ଅନ୍ୟ ଷ୍ଟେଟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। କାରଣ ଆପଣ ଜାଣିଥିବେ, 21 ଦିନିଆ ଲକଡାଉନ ପ୍ରଭାବରେ ରାଜ୍ୟଠୁ ଆରମ୍ଭ କରି ଦେଶରେ ସମସ୍ତ ଲୋକାଲ ପାସେଞ୍ଜରଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ପୁଣି କେବେ ଟ୍ରେନ୍ ଚାଲିବ, ତାହା ନେଇ ରେଲୱେ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି। କାରଣ ଆସନ୍ତା 2 ଦିନ ପରେ ବର୍ତ୍ତମାନ 21 ଦିନିଆ ଲକଡାଉନ ପ୍ରଭାବରୁ ଦେଶରୁ ବର୍ତ୍ତମାନ ଆଗକୁ ବଢ଼ିବ କି ନାହିଁ, ତାହା ତ ସୂଚନା ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ବର୍ତ୍ତମାନ 2 ଦିନ ଆପଣ ଅପେକ୍ଷା କରନ୍ତୁ, ଯାହାଫଳରେ ବର୍ତ୍ତମାନ ଆଗକୁ ଟ୍ରେନ୍ ଚାଲିବ କି ନାହିଁ, ରେଲୱେ ମନ୍ତ୍ରାଳୟ ପକ୍ଷରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇପାରିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ଦେଶୀ ମଦ କାରବାରର ଜୋରଦାର ପ୍ରୟାସ। ଆପଣ ଜାଣିପାରିଥିବେ, ଲକଡାଉନ ପ୍ରଭାବରେ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ବନ୍ଦ କରିଥିଲେ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ବର୍ତ୍ତମାନ କଟକ ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଦେଶୀ ଚୋରା ବିଦେଶୀ ମଦ ଦୋକାନ ମଧ୍ୟ ଖୋଲା ରହିବାର କିଛି ସୂଚନା ଆସୁଛି। ଯାହାଫଳରେ ପୋଲିସ ପକ୍ଷରୁ ସମସ୍ତ ଜାଗାକୁ ଚଢ଼ାଉ କରିଥିଲେ ମଧ୍ୟ ଓଡ଼ିଶା ଲୋକଙ୍କ ମଧ୍ୟରେ ସଚେତନ ଦେଖିବାକୁ ମିଳିପାରୁନାହିଁ। କାରଣ ସରକାରଙ୍କ ଅପଡେଟ୍ ଅନୁସାରେ ସମସ୍ତଙ୍କୁ ସଙ୍ଗରୋଧ ବା ସମସ୍ତଙ୍କୁ ଅଲଗା ରହିବା ପାଇଁ ଘରେ ପରାମର୍ଶ ଦେଇଥିଲେ ମଧ୍ୟ ଦେଶୀ ଚୋରା ମଦ ଦୋକାନ କାରବାର ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଅଟୋ ରିକ୍ସା, ଟ୍ୟାକ୍ସି ସମସ୍ତ ସର୍ବଜନୀନ ସେବାର ବାହନ ଚାଳକଙ୍କୁ 5000 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ 21 ଦିନିଆ ଲକଡାଉନ ପ୍ରଭାବରେ ସବୁକିଛି ବନ୍ଦ ପଡ଼ିଥିବା ବେଳେ ଶ୍ରମିକଠୁ ଆରମ୍ଭ କରି କିଷାନ, ଦିବ୍ୟାଙ୍ଗ, ମହିଳାମାନଙ୍କୁ ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର କ୍ୟାବିନେଟରେ ପ୍ରସ୍ତାବ କରିଥିଲେ, କାରଣ ସମସ୍ତଙ୍କୁ କିଛି ଅର୍ଥରାଶି ସହାୟତା ଦେବା ପାଇଁ। କାରଣ ସମ୍ପୂର୍ଣ୍ଣ ଦେଶ ବନ୍ଦ ଥିବାବେଳେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି, ଦିଲ୍ଲୀର ସମସ୍ତ ଅଟୋ, ଟ୍ୟାକ୍ସି, ସମସ୍ତ ଗାଡ଼ି ଚାଳକଙ୍କୁ 5000 ଟଙ୍କା ଦେବେ ବୋଲି। ଆଜିର ପରବର୍ତ୍ତୀ ଖବର, ଘରେ ଘରେ ସାମଗ୍ରୀ ଯୋଗାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ପରବର୍ତ୍ତୀ ଖବର, କରୋନା ପାଇଁ ବନ୍ଦ ରହିଲା ମା ଭଦ୍ରକାଳୀଙ୍କର 500 ବର୍ଷର ଐତିହାସିକ ଘୋଡ଼ା ମେଳନ। କାରଣ ଆପଣ ଜାଣିପାରିଥିବେ, ଭଦ୍ରକ ଜିଲ୍ଲାର ଭଦ୍ରକାଳୀଙ୍କ ଠାରେ 500 ବର୍ଷ ପୂର୍ବରୁ ସବୁବେଳେ ଘୋଡ଼ା ମେଳନ ହେଉଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ କରୋନା ଭାଇରସ ପାଇଁ ସବୁ ବନ୍ଦ ଥିବାବେଳେ 500 ବର୍ଷର ଐତିହାସିକ ଘୋଡ଼ା ମେଳନ ବନ୍ଦ ହୋଇଛି। ଆଜିର ପରବର୍ତ୍ତୀ ଖବର, ମାଗଣା ମିଳିବ ଚାଉଳ, ଡାଲି। କାରଣ ଆପଣ ଜାଣିପାରିଥିବେ, ଲକଡାଉନ ପ୍ରଭାବରେ ଓଡ଼ିଶା ସରକାର PDS ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ 3 ମାସର ଆଗୁଆ ଚାଉଳ ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଅପଡେଟ୍ ଅନୁସାରେ 5 କେଜି ଚାଉଳ ସହିତ ଡାଲି ଅତିରିକ୍ତ ଭାବେ ସମସ୍ତଙ୍କୁ ମିଳିବ ବୋଲି ଓଡ଼ିଶା ସରକାର ପକ୍ଷରୁ କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ରାସନ କାର୍ଡ଼କୁ ଛାଡ଼ି ମଧ୍ୟ ଅନ୍ୟ ଭାବେ ଦେଖିବାକୁ ଗଲେ 5 କେଜି ଚାଉଳ, 1 କେଜି ଡାଲି ଭୁବନେଶ୍ୱରରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଯାଇଛି। ଆଜିର ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପରିବାରର ପ୍ରତି ପରିବାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧି ବାହାରକୁ ବାହାରିବା ଅଭିଯୋଗରେ 40 ଅମାନିଆକୁ 10,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଆପଣ ଜାଣିପାରିଥିବେ, ଏପରି କିଛି ଅପଡେଟ୍ ଆସିଛି ରାୟଗଡ଼ା ଜିଲ୍ଲା। ଦୃଷ୍ଟି ଭଲ ଲାଗିଛି, ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର କରିବେ ସମସ୍ତ ଓଡ଼ିଶା ଭାଇଙ୍କ ପାଖକୁ।
ତା ସହିତ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।